ଗତ 2013 ମସିହାରେ ସମ୍ବଲପୁର ଲପଙ୍ଗା ସ୍ଥିତ ଆଦିତ୍ୟ ଆଲୁମିନିୟମ କମ୍ପାନୀ କର୍ତ୍ତୃପକ୍ଷ ସମ୍ବଲପୁର ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ଲୋକ ପ୍ରତିନିଧି ମଧ୍ୟରେ ସ୍ଥାୟୀ ନିଯୁକ୍ତି ପାଇଁ ଏକ ତ୍ରିପାକ୍ଷୀୟ ଚୁକ୍ତିନାମା ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ତାହାର ସନ୍ତୋଷଜନକ ଉତ୍ତର ମିଳିପାରିନାହିଁ। ସ୍ଥାୟୀ ନିଯୁକ୍ତି ପାଇଁ ବିଭିନ୍ନ ତାରିଖ ଗୁଡ଼ିକରେ ପ୍ରାୟତଃ 7 ଗୋଟି ଦାବିପତ୍ର ସମ୍ବଲପୁର ଜିଲ୍ଲାପାଳ ମହୋଦୟଙ୍କୁ ଦିଆଯାଇଥିଲା। ତାହାର ମଧ୍ୟ ଏପର୍ଯ୍ୟନ୍ତ କୌଣସି ଉତ୍ତର ହସ୍ତଗତ ହୋଇନାହିଁ। ଆଦିତ୍ୟ ଆଲୁମିନିୟମ କମ୍ପାନୀ ଦ୍ୱାରା ସ୍ଥାୟୀ ଜମି ହରାଇଥିବା ବ୍ୟକ୍ତିବିଶେଷଙ୍କ ନିଯୁକ୍ତି ଏବଂ ତାଙ୍କର ଜମି ପାଇବା ରାଶି ପାଇଁ ଯେଉଁ ବ୍ୟକ୍ତିମାନେ ପୂର୍ଣ୍ଣ ରୂପେ ହକଦାର, ସେମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ବିଚାର ପଦକ୍ଷେପ ନିଆଯାଇନାହିଁ। ଏଣୁ ଉପରୋକ୍ତ ଲିଖିତ ଦାବି ଏବଂ ସମସ୍ୟାଗୁଡ଼ିକର ସଠିକ୍ ଭାବରେ ସମାଧାନ ନହେଲେ ଆଗାମୀ ଦିନ 24 ତାରିଖଠାରୁ ବିପ୍ଳବୀ ବୀର ସୁରେନ୍ଦ୍ର ସାଏ ଆଞ୍ଚଳିକ ସଂଘ ବୋମଲୋଇ, ରେଙ୍ଗାଲି ଆଦି ଆଲୁମିନିୟମ କମ୍ପାନୀ ବିରୁଦ୍ଧରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଆନ୍ଦୋଳନ କିମ୍ବା ଅନଶନ କରିବା ପାଇଁ ଏକ ଦାବିପତ୍ର ସମ୍ବଲପୁର ଜିଲ୍ଲାପାଳ ମହୋଦୟଙ୍କୁ ବିପ୍ଳବୀ ବୀର ସୁରେନ୍ଦ୍ର ସାଏ ଆଞ୍ଚଳିକ ସଂଘର କର୍ମକର୍ତ୍ତାମାନେ ଦେଇଛନ୍ତି। ଉକ୍ତ ଦାବିପତ୍ରର ଗୋଟିଏ ନକଲି copy Sambalpur SP, Sambalpur RDC, Sambalpur MP, Rengali MLA, Rengali BDO, tehsildar, Thelkoi IIC, Aditya Birla company ଲପଙ୍ଗାକୁ ଦିଆଯାଇଛି। ସମ୍ବଲପୁରରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।